ନାଇଁ ବାପା, ମୁଁ ଏଠି ରହିପାରିବିନି, ମୁଁ ରହିପାରିବିନି। ମୁଁ ତମକୁ ଛାଡ଼ିକି ରହିପାରିବିନି।
ନମସ୍କାର, ଜୟ ଜଗନ୍ନାଥ। Welcome to YouTube channel Dream Boy Prabhas. ତ ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣ ମୋତେ ପ୍ଲିଜ୍ ସମସ୍ତେ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆକ୍ଚୁଆଲି ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜି ଗୋଟେ ଆକ୍ଚୁଆଲି ଅଲଗା ଭିଡ଼ିଓ। ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେନି ଯେ ଆକ୍ଚୁଆଲି ଭିଡ଼ିଓର ମାନେ କ'ଣ। ଆକ୍ଚୁଆଲି ଥମ୍ବନେଲ୍ ଦେଖି ଆପଣ ଭିଡ଼ିଓ ଜାଣିସାରିବେନି। ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ଲିଜ୍ ସମସ୍ତେ ଲାଷ୍ଟ ଯାଏ ଦେଖିବେ କି ସ୍କିପ୍ କରିବେନି। ଆମ ଚ୍ୟାନେଲକୁ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ବାପା, ଏ ଦୁନିଆ ଲୋକ ଜମା ଭଲ ନୁହନ୍ତି ବାପା, ଜମା ବି ଭଲ ନୁହଁ। ତମେ ଗଲା ପରେ ମତେ ଏଠି କେହି ବି ସ୍ନେହ ଆଦର କରୁନାହାନ୍ତି ବାପା। ତମେ ଗଲାବେଳେ କହିଥିଲ, ତମେ ଗଲାବେଳେ ଦାଦାଙ୍କୁ କହିଥିଲ ଯେ ଦାଦା ମୋର ଯତ୍ନ ନେବେ ବୋଲି। ହେଲେ ଖୁଡ଼ିମା ମତେ ପାଠ ପଢିବାକୁ ଦଉନାହାନ୍ତି। ଦିନ ଯାକ ଖାଲି କାମ, କାମ, କାମ। ମୁଁ କଣ ସତରେ ଏତେ ଅବହେଳା? ମୁଁ କଣ ପାଠ ପଢିବାକୁ ଇଚ୍ଛା କଲେ ପଢି ପାରିବିନି? ପ୍ଲିଜ ବାପା, ତମେ ମୋ ପାଖକୁ ଫେରି ଆସ ବାପା। କାଲି ମୁଁ ଖୁଡିଙ୍କୁ କହିଲି ଯେ ଖୁଡି, ପ୍ଲିଜ ମତେ ପାଠ ପଢିବାକୁ ଦିଅନ୍ତୁ, ମୁଁ ଘର କାମ ସବୁ କରିଦେବି, ହେଲେ ମତେ ଟିକେ ପାଠ ପଢିବା ପାଇଁ ଦିଅନ୍ତୁ। ଖୁଡି ମାରି ମାରି ଏ କଣ ମୋ ପିଠି ପଚା ପକେଇ ଦେଇଛନ୍ତି ବାପା, ପାଠ ପଢିବାକୁ ଦଉନାହାନ୍ତି। ଆଉ ଦାଦା, ଖୁଡି ଯାହା କହୁଛନ୍ତି ଦାଦା ତାହା କରୁଛନ୍ତି। ମୁଁ ତମ ପାଖକୁ ପଳେଇବି ବାପା, ଏଠି କେହି ବି ଭଲ ନୁହେଁ, କେହି ବି ଭଲ ନୁହେଁ। ତମର ଏଇ ଶେଷ ସନକ ମୋ ପାଖରେ ଥିବା ଯେ ମୋର କିଛି ବି ହବନି ବାପା। ମୁଁ ଜାଣିଛି ଯେ ତମେ ମୋ ସାଙ୍ଗରେ ଥିବା ଯାଏ ମୋର କିଛି ବି ହବନି। ସେଥିପାଇଁ ତ ତମ ସ୍ମୃତି ମୁଁ ସାଇତିକି ରଖିଛି। ବାବା, ପ୍ଲିଜ ବାବା, ତମେ ମୋ ପାଖକୁ ନେଇଯାଅ ବାପା। ଏଠି କେହି ବି ଭଲ ନୁହନ୍ତି। ମୁଁ ତମକୁ ଛାଡ଼ିକି ରହିପାରିବିନି ବାପା, କେହି ବି ଭଲ ନୁହନ୍ତି। ମୁଁ ଯେବେ ଛୋଟଟେ ହେଇଥିଲି, ତମେ ମତେ କହିଥିଲ ଯେ ମତେ ଏତେ ପାଠ ପଢେଇବ, ଏତେ ପାଠ ପଢେଇବ ଯେ ମୁଁ ତମ ନାଁ ରଖିବି ବୋଲି। ହେଲେ ସେ ଭାଗ୍ୟ ମୋର ନାହିଁ ବାପା। ଏମିତି ହତଭାଗଟେ ଜନ୍ମ ହେଇଛି, ପାଖରେ କେହି ବି ନାହାନ୍ତି। ପାଠ ପଢିବା ପାଇଁ ଇଚ୍ଛା କଲେ ପଢି ପାରୁନି, କେବଳ ଖାଲି କାମ, କାମ, ଖାଲି କାମ। ମୁଁ ବି ଯଦି ତମ ସାଙ୍ଗରେ ସେତେବେଳେ ଚାଲି ଯାଇଥାନ୍ତି ନା ବାପା, ବହୁତ ଭଲ ହେଇଥାନ୍ତା।
ଏତେ କଷ୍ଟ, ଏତେ ଯନ୍ତ୍ରଣା ସହିବାକୁ ତ ପଡିନଥାନ୍ତା ନା। ତମକୁ ଟିକେ ଥରେ ଟିକେ ଦେଖିବି ବୋଲି ତମ ବନ୍ଧେଇକି ରଖିଥିବା ଫଟୋକୁ ମୁଁ ଖୁଡିକୁ କେତେ ଥର କହିଲିଣି, ଖୁଡି, ମତେ ବାବାଙ୍କ ଫଟୋ ଟିକେ ଦିଅ, ମୋ ବାବାଙ୍କ ଫଟୋ ମୁଁ ମୋ ପାଖରେ ରଖିବି। ହେଲେ ଖୁଡି କହୁଛନ୍ତି, ତୋର ଖାଲି ସବୁବେଳେ ବାପା ବାପା ବାପା, ଦୁନିଆରେ କି ପିଲାର କଣ ବାପା ଯାଉନାହାନ୍ତି? ତୋରି କଣ ଏକା ବାପା ମରିଯାଇଛି? ମୁଁ କଣ କରିବି କୁହ ବାପା? ମୁଁ କିଛି ବୁଝିପାରୁନି। ଇଚ୍ଛା ଥିଲେ ବି ମୁଁ ତମକୁ ଦେଖି ପାରୁନି, ଖାଇବାକୁ ଇଚ୍ଛା ଥିଲେ ବି ମନ ଖୋଲିକି ମାଗି ପାରୁନି। ଆଖିକୁ ନିଦ ଥିଲେ ବି ତୁ କାମ କର, ପାଠ ପଢିବାକୁ ଇଚ୍ଛା ଥିଲେ ବି ତୁ କାମ କର, ସକାଳରୁ ରାତି ଯାଇ କାମ କାମ ଖାଲି କାମ। ନାଇଁ ବାପା, ମୁଁ ଏଠି ରହିପାରିବିନି, ମୁଁ ରହିପାରିବିନି ବାପା। ମତେ ପ୍ଲିଜ ବାପା ନେଇଯାଅ, ବାସ୍ ଥରୁଟେ, ବାସ୍ ଥରୁଟେ ମତେ ଦେଖା ଦିଅ ବାପା। କେଉଁଠି ଅଛ ବାବା? ବାବା, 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 ଥରୁଟେ ତମେ ଫେରି ଆସ। ମୁଁ ଜାଣିଛି ତମେ ମୋ ପାଖକୁ କେବେ ବି ଫେରିବନି, ହେଲେ ମୁଁ ତ ତମ ପାଖକୁ ଯାଇପାରିବି ନା। ଏ ପ୍ରଭୁ, ତମର ଏମିତି କିଛି କର ଯେମିତି ମୁଁ ସିଧା ଯାଇକି ମୋ ବାପାଙ୍କ ପାଖରେ ପହଞ୍ଚିଯିବି। ପ୍ଲିଜ ପ୍ରଭୁ, ତମେ ତ ସମସ୍ତଙ୍କ ଡାକ ଶୁଣୁଛ, ତମକୁ ଯିଏ ଯାହା ମାଗୁଛି, ଯାହା ଗୁହାରି କରୁଛି, ତମେ ତ ସବୁ ପୂରଣ କରୁଛ। ହେଲେ ମୋର ଏତିକି ମିନତି ପ୍ରଭୁ, ମତେ ମୋ ବାପା ପାଖକୁ ପଠେଇ ଦିଅ। ମୁଁ ଏଠି ରହିପାରିବିନି, ରହିପାରିବିନି ଏଠି। ବାବା, ମୁଁ ତମ ପାଖକୁ ଆସୁଛି। ତମ ପାଖରେ ତମ ଗେଲା ପୁଅ ସବୁବେଳେ ଏମିତି ରହିବ। ହେଲେ ଏଠି ରହିପାରିବିନି। ଏଠି ମୋର ନିଜର ବୋଲି କେହି ବି ନାହାନ୍ତି। ଏଠି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ ହବ। ବାବା, ବାବା, ବାବା।
ଦେଖିପାରିଲେ, ଗୋଟେ ପିଲା ଯେବେ ତା ବାପା ମାଆକୁ ହରେଇ ଦିଏ, ତା ବାବା ଯେବେ ତାକୁ ଛାଡ଼ି ଚାଲିଯାଆନ୍ତି, ନିଜର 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 ଛଡ଼ା ଅନ୍ୟ କେହି କାହାର କେବେ ହେଇଛନ୍ତି ନା ନିଜର ହେବେ। ଆଜିକାଲି ଦୁନିଆ ଏମିତି କିଛି ବି ହଉଛି ଯେ କାହାର ବାପା ମା ଚାଲିଗଲା ପରେ ତାଙ୍କ ଦାଦା ଖୁଡ଼ି କିମ୍ବା ମାମୁଁ ମାଇଁ ମଉସା ମାଉସୀ ଯିଏ ବି ତାଙ୍କୁ ରଖୁଛନ୍ତି, ଏମିତି କଷ୍ଟ ହିଁ ଦଉଛନ୍ତି, କାରଣ ସେମାନେ ତାଙ୍କ ନିଜ ଛୁଆକୁ ହିଁ ଭଲ ପାଆନ୍ତି। କେତେକ ସ୍ତରରେ ଏମିତି ହଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ସମସ୍ତେ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସାର୍, ସମସ୍ତ ସପୋର୍ଟ ମୋତେ ଟିକେ ଭଲ ପାଇବା ଦରକାର। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ।